ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆଜିକାଲି ଯାହା ଘଟିଛି ଏଇଟା କାହାକୁ ଅଛପା ନାହିଁ। ଏ ବର୍ତ୍ତମାନ ପୁରା ଭାଇରାଲ ହେଇକି ପୁରା ସମସ୍ତେ ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଉଛେ କ'ଣ ସବୁ ଚାଲିଛି। ପିଓରଲି କହିବାକୁ ଗଲେ ଏଟାକୁ ଗୋଟିଏ ଜିନିଷରେ ଆମେ କହିବା ଲଭ୍, ସେକ୍ସ ଆଉ ଧୋକା। ଫାଷ୍ଟ ଲଭ୍ କରୁଛନ୍ତି, ଲଭ୍ରେ ବର୍ତ୍ତମାନ ବୁଲାବୁଲି ହେଇକି ହେନଟେନ୍ କରିକି ମଜା ମଜଲିସ୍ କରୁଛନ୍ତି। ତାପରେ ଯାହା ମଜା ନେଉଛନ୍ତି ଯାଇକି ଓୟୋ ହୋଟେଲ ଏଇସବୁ ବଗେରା ଜାଗାରେ ଯାଇକି ହୋଟେଲରେ ମଜା ନେଉଛନ୍ତି। ତାପରେ ଯେତେବେଳେ ବିଚ୍ଛେଦ ସମୟ ଆସୁଛି, ସେତେବେଳେ ରିଭେଞ୍ଜ ଆସୁଛି, ଯେଉଁଟାକି ରିଭେଞ୍ଜ ଇଏରେ ଆସିକି କିଏ କାହା ଫଟୋ ଭାଇରାଲ କଲାଣି, କାହା ଭିଡ଼ିଓ ଭାଇରାଲ କଲାଣି, ଏଇସବୁ ବର୍ତ୍ତମାନ ତାମସା ଚାଲିଛି। ପିଓରଲି ଏଇ ଦୋଷ ତ ଦେଖନ୍ତୁ, ପୁଅର ଦୋଷ ଅଛି, ଝିଅର ବି ଦୋଷ ଅଛି। ଝିଅମାନେ କ'ଣ କରୁଛନ୍ତି ନା ସେସବୁ ଭିଡ଼ିଓ କରିବାକୁ ହିଁ ଦେବା। ପ୍ରଥମତଃ ଝିଅଙ୍କଠି ହିଁ ଭୁଲ ଦିଆଯିବ, କାରଣ ଦେଖନ୍ତୁ, ପୁଅ ଅପେକ୍ଷା ନିଜର ଝିଅର ଯେଉଁ ଇଜ୍ଜତ ଅଛି, ସେଥିପାଇଁ ଝିଅ ହିଁ ଦାୟୀ। ଝିଅ ଚାହିଁଲେ ହିଁ ତା ଇଜ୍ଜତକୁ କେହି ହାତ ଲଗେଇ ପାରିବେନି କି ଦାଗ ଲଗେଇ ପାରିବେନି। ଯଦି ଗୋଟେ ଝିଅଟେ ହିଁ ଚାହୁଁଛି, ଜଣକୁ ଆଲାଉ କରୁଛି, ପରମିସନ୍ ଦେଉଛି ପାଖକୁ ଆସିବା ପାଇଁ, ତାପରେ ଏଇସବୁ ଘଟଣା ଘଟିଲେ ସେ କିଛି ମାନେ ଯେତେବେଳେ ନିଜକୁ ମାନେ ଭିକ୍ଟିମ୍ ବୋଲି ସଜାଉଛନ୍ତି, ନିରୀହ ସଜାଉଛନ୍ତି, ସେଇ ଜିନିଷ ପୁରା ସମାଜ ସୋସାଇଟି ଦେଖି ସାରିଲାଣି କିଏ ଭିକ୍ଟିମ୍ କିଏ କ'ଣ। ତେଣୁ ଯେତେବେଳେ ଆଜିକାଲି ଯୁଗରେ ଯେଉଁ ଯୁବପିଢ଼ି ବର୍ତ୍ତମାନ କ'ଣ କରୁଛନ୍ତି ନା, ଏତେ ସାରା ଅପସନ୍ ଆସିଗଲାଣି, ସେଥିପାଇଁ ଏଇସବୁ ଲଭ୍ରେ ବହୁତ ସାରା ବ୍ରେକଅପ୍ ବି ହେଉଛି। ନୂଆ ନୂଆ ଅପସନ୍ ଆସିଲାଣି, ଆଜି ତାକୁ ଧରୁଛନ୍ତି, କାଲି ତାକୁ ଧରୁଛନ୍ତି, ତାକୁ ଛାଡ଼ୁଛନ୍ତି। ସେ ପୁରୁଣା ଲଭର ତାର ଏକ୍ସ ଯିଏ, ସେ ପୁଣି ରାଗ ରଖିକି ତାପରେ ରିଭେଞ୍ଜ ନେଉଛି। ତେଣୁ ଏଇସବୁ ରିଭେଞ୍ଜ ରାଗ ରଖିକି କରୁଛନ୍ତି। ମୁଁ ପ୍ରଥମ କଥା ମାନେ ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ଏଇସବୁ ଯେଉଁ ଲଭ୍ରେ ଅପସନ୍ ଆସିଗଲାଣି, ସେଥିପାଇଁ ଏସବୁ ବ୍ରେକଅପ୍, ଡିଭୋର୍ସ ଏଇସବୁ ଆମ ସମାଜରେ ବଢ଼ି ଚାଲିଛି। ଆଉ ଏଇସବୁ ସୋସିଆଲ ମିଡ଼ିଆରେ ଏଇସବୁ ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ତେଣୁ ସିଏ ଯେଉଁ ଜିନିଷ କରିଛନ୍ତି କିଛି ଅଲଗା ଜିନିଷ କରିନାହାନ୍ତି। ଏଇସବୁ ଜିନିଷ କ'ଣ କେହି ଜାଣିନାହାନ୍ତି? ଏଇଟା ନର୍ମାଲ ଗୋଟେ ହ୍ୟୁମାନ୍, ଗୋଟେ ମାନେ ଗୋଟେ ମଣିଷର ନିହାତି ନିଡ୍, ତା ବଡ଼ିର ନିଡ୍, ସେକ୍ସ ହେଉଛି ବଡ଼ିର ନିଡ୍। ତେଣୁ ଏଇଟା ସମସ୍ତେ କରନ୍ତି, କିନ୍ତୁ ସମସ୍ତେ ବି କରୁଛନ୍ତି। ଆଉ ଏବେ ଯେଉଁ ଅଲଗା ପୁଅ ପିଲା, ଝିଅ ପିଲା ତାଙ୍କର ଯେଉଁ ରୋଷ୍ଟିଂ କରୁଛନ୍ତି କି ତାଙ୍କ ଭିଡ଼ିଓର ଯେଉଁ ମଜା ନେଉଛନ୍ତି, ଭାଇରାଲ କରୁଛନ୍ତି, ସେମାନଙ୍କ ଏସବୁ ଜିନିଷ କରୁନାହାନ୍ତି? ଏଇଆ ତାଙ୍କ ଜିନିଷ ସାମ୍ନାକୁ ଆସିନି, ୟାଙ୍କ ଜିନିଷ ସାମ୍ନାକୁ ପଳାଇ ଆସିଲା। ପ୍ରଥମ କଥା ହେଉଛି ଝିଅର ଭୁଲ, ଝିଅ ଆଲାଉ କରିବାର ନଥିଲା। ଝିଅ ଆଲାଉ କରିଛି, ଆଲାଉ କରି କେତେବେଳେ ଭିଡ଼ିଓଟା ଦେଇଛି, ତାଙ୍କର ଏତେ ରିଲେସନରେ କିଛି ବିଚ୍ଛେଦ ଆସିଛି, କିଛି ରାଗ ରିଭେଞ୍ଜ ଆସିଛି, ତାପରେ ସେ ପୁଅ କ'ଣ କରୁଛନ୍ତି ନା ସେ ଭିଡ଼ିଓଟାକୁ ଭାଇରାଲ କରିଦେଉଛନ୍ତି। ମୁଁ ତ ଗତକାଲି ଶୁଣିବାକୁ ପାଇଲି ଯେ ସେ ପୁଅମାନେ ବାଇଟ୍ ଦେଇଛନ୍ତି ଯେ ଆମକୁ ଆମେ ଲଭ୍ରେ ଆମେ ଲୟାଲ ଥିଲୁ, ଯେହେତୁ ଆମକୁ ଛାଡ଼ିକି ସେ ଆଉ ଜଣଙ୍କୁ ଭଲ ପାଇଲା, ସେଥିପାଇଁ ଆମେ ରାଗରେ ଆସିକି ସେ ଭିଡ଼ିଓ ଭାଇରାଲ କରିଦେଇଛୁ। ତେଣୁ ଏବେ ଯେଉଁ କଥାଟି ମୁଁ କହିଲି, ବର୍ତ୍ତମାନ ସମାଜରେ କ'ଣ ହେଲା ନା ଅପସନ୍ ବଢ଼ିଯାଇଛି। ଆଜି ସିଏ ଅଛି, ସିଏ ନହେଲେ ମୋତେ ଆଉ ଗୋଟେ ମିଳିଗଲା, ତାକୁ ନହେଲେ ତାଠି କାମ ସରିଲା, ଆଉ ଗୋଟେ ମିଳିଗଲା। ତେଣୁ ଏଇସବୁ ହେଉଛି ମେନ୍ ରିଜିନ୍, ଏଇଥିପାଇଁ ଏସବୁ ଜିନିଷ ଘଟୁଛି। ତେଣୁ ଏଇସବୁ ଜିନିଷରେ ଦୋଷ ନା ଆମେ ପୁଅକୁ ଦେବା ନା ଝିଅକୁ, ବେଶୀ ଝିଅ ପିଲାଟିକୁ ଦୋଷ ଦେବା, କାରଣ ସିଏ ହିଁ ନିଜର ଇଜ୍ଜତଟାକୁ ନିଜେ ସୁରକ୍ଷିତ ରଖିପାରିବ। ସିଏ ଯଦି ଛାଡ଼ି ଦେଉଛି, ହାତ ଛାଡ଼ି ଦେଉଛି, ନିଜ ଇଜ୍ଜତର ସୁରକ୍ଷିତ ରଖିପାରୁନି, ତାହେଲେ ଏଥିପାଇଁ କିଏ ଦାୟୀ ନୁହେଁ, ସେ ଝିଅ ହିଁ ଦାୟୀ।
କ'ଣ କହିବେ, ମାନେ ଆଜିକାଲି ଯୁବପିଢ଼ିକୁ ଏସବୁରୁ କେମିତି ନିବୃତ୍ତ ରହିବେ, କ'ଣ କହିବେ?
ମୁଁ ଗୋଟିଏ କଥା କହିବି, ଦେଖନ୍ତୁ, ଝିଅ ପିଲାମାନେ ଟିକେ ଚାଲାକ ହୁଅ। ପୁଅ ପିଲାମାନେ ଅବଭିୟସଲି ତୁମ ପାଖକୁ ଆସିବେ, ତୁମ ଇଜ୍ଜତ ନେବା ପାଇଁ ଚେଷ୍ଟା କରିବେ କି ସେ ସବୁବେଳେ ସେଇ ବଡ଼ି ଯେଉଁ କହନ୍ତି ମାନେ କିଛି ସୁଖରେ ରହିବା ପାଇଁ ଚାହୁଁଛନ୍ତି, ସେମାନେ ଇଣ୍ଟରେଷ୍ଟ ତାଙ୍କର ବଡ଼ି ଉପରେ। ତେଣୁ ତମେ ନିଜେ ସଜାଗ ହୁଅ, ତମେ କେମିତି କ'ଣ କଲେ କେମିତି ନିଜ ରିଲେସନକୁ ହ୍ୟାଣ୍ଡେଲ୍ କରିପାରିବ, ସେମିତି କର ତମ ରିଲେସନ୍। ଯଦି ଜାଣୁଛ ତମ ରିଲେସନ୍ ମାନେ ହେଇପାରୁନି, ହୋଲ୍ଡ କରିପାରୁନ ରିଲେସନ୍କୁ, ଦେଖୁଛ ସେ ସେକ୍ସ ମାନେ ରିଲେସନ୍ଟା ରଖିବା ପାଇଁ ସେ ସେକ୍ସ ପାଇଁ ତୁମକୁ ବାଧ୍ୟ କରୁଛି, ସେ ପିଲାକୁ ଛାଡ଼ିଦିଅ, ଛାଡ଼ିଦିଅ, କିଛି ଦରକାର ନାହିଁ। ତୁମ ବାପା ମା ତୁମ ପାଇଁ ବର ଖୋଜିବେ, ତୁମେ ଏତେ କାହିଁ ବ୍ୟସ୍ତ ହୋଇପଡ଼ୁଛ? ଆଉ ବାକି ରହିଲା ସେକେଣ୍ଡ ଥିଙ୍ଗ, ଯେଉଁ ଝିଅମାନେ ନିଜେ ୟୁଜ୍ କରିକି ୟୁଜ୍ ଆଣ୍ଡ ଥ୍ରୋ କରିକି ଛାଡ଼ୁଛନ୍ତି ପୁଅ ପିଲାଙ୍କୁ, ମୁଁ ଭାବୁଛି ତାଙ୍କ ସହିତ ଏଇସବୁ ଜିନିଷ ହେଲେ ଠିକ୍ ସେମାନେ, କିନ୍ତୁ ଯେଉଁ ନିରୀହ ଝିଅମାନେ ବଳି ପଡ଼ିଯାଉଛନ୍ତି ତାଙ୍କ ପାଇଁ ମୁଁ ଗୋଟେ ଉପଦେଶ ଦେବି, ତୁମେ ନିଜେ ସଜାଗ ରୁହ, ନିଜ ଇଜ୍ଜତକୁ ନିଜେ ହିଁ ତୁମେ ରକ୍ଷା କରିପାରିବ, ଆଉ କେହି ତୁମକୁ ରକ୍ଷା କରିପାରିବେନି।